ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂତନ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ଆମେ କିଭଳି ଭାବରେ ଶାଳମଞ୍ଜି ଚାଷ କରିବା, କାମ କରିବା, ସେ ବିଷୟରେ ଜାଣିବା। ଚାଲନ୍ତୁ, ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରି ଚାଲିଛେ। ଚାଙ୍ଗଡ଼ା ଧରି ପ୍ରବେଶ କଲା କିଛି ସମୟ ପରେ ଜଙ୍ଗଲକୁ ପହଞ୍ଚିବା, ଯେଉଁଠାରେ ଶାଳମଞ୍ଜି ପଡ଼ିଛି ଏବଂ ଅଳ୍ପ ଦୂରରେ ଶାଳମଞ୍ଜି ପଡ଼ିଛି। ଆମେ ଦେଖିଲେ ତାହା ଗୋଟେଇବା। ଚାଲନ୍ତୁ, ଶାଳମଞ୍ଜି ଗୋଟେଇବା। ଆମେ ଯେତେ ଜଲ୍ଦି ଗୋଟେଇବା ସେତେ। ମୋର ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବାକୁ ନିଶ୍ଚୟ ଲାଇକ୍ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆମେ ଶାଳମଞ୍ଜି ଗୋଟେଇବା। ଆମେ ଶାଳମଞ୍ଜି ଗୋଟେଇ ଚାଲିଛେ। ଯେଉଁ ପର୍ଯ୍ୟନ୍ତ ଚାଙ୍ଗଡ଼ାରେ ଫୁଲ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଶାଳମଞ୍ଜି ଗୋଟେଇ ଚାଲିବା। ମାତ୍ର ଏବେ ଆରମ୍ଭ ହେଇଛି ଶାଳମଞ୍ଜି ଗୋଟେଇବା ପାଇଁ, ଆଉ ଅଧିକ ସମୟ ଅଛି ତା ଶାଳମଞ୍ଜି ଚାଙ୍ଗଡ଼ାରେ ଫୁଲ୍ ହେବା ପାଇଁ। ଚାଲନ୍ତୁ, ଆମେ ଗୋଟେଇ ଚାଲିବା। ଭିଡ଼ିଓଟି ଆପଣ ଜାଣିଥିବେ, ଆଦିବାସୀ ଲୋକମାନେ ଶାଳମଞ୍ଜି କେଉଁଭଳି ଭାବରେ କାମ କରୁଛନ୍ତି ଏବଂ କେତେ ପରିଶ୍ରମ ହୁଏ ଶାଳମଞ୍ଜି କାମ କରିବାକୁ, ଆମେ ସେ ବିଷୟରେ ଆଜି ବୁଝିବା। ଶାଳମଞ୍ଜି କେଉଁ କେଉଁ କାମରେ ଲାଗିଛି, ତାହା ତ ଆପଣମାନେ ଜାଣିଛନ୍ତି। ସାବୁନ ମଧ୍ୟ ତିଆରି କରାଯାଏ। ଚାଲନ୍ତୁ, ଚାଙ୍ଗଡ଼ାଟେ ଶାଳମଞ୍ଜି ଜଲ୍ଦି ଜଲ୍ଦି କରିବା। ଚାଙ୍ଗଡ଼ାଟେ ହେଲା ଶାଳମଞ୍ଜି। ଚାଲନ୍ତୁ, ଏହା ଆମେ କେଉଁଠି ଆମେ ଜାଗା ସାଇଜ୍ କରିଛେ, ସେଇଠି ପକେଇଯିବା, କାରଣ ସେ ଜାଗାରେ ପକେଇଲେ ଶାଳମଞ୍ଜି ଆମେ ଶୁଖେଇବା। ସେଇଠି ଶୁଖେଇ ସାରିକି ଆମେ ଶାଳମଞ୍ଜି ପୋଡ଼େଇବା, ପତ୍ର ପୋଡ଼ିବ। ଶାଳମଞ୍ଜିରେ ଆପଣମାନେ ଦେଖିପାରୁଥିବେ, ଏଟା ପତ୍ର ଅଛି, ତାହା ପୋଡ଼ିବ। ପୋଡ଼ି ସାରିଲା ପରେ ଆଉ ବହୁତ କିଛି କାମ ଅଛି। ଚାଲନ୍ତୁ, ଆମେ ଆଗ ଶୁଖେଇ ଯିବା। ଚାଲନ୍ତୁ, ଆମେ ଶୁଖେଇ ଚାଲିଛେ ଶାଳମଞ୍ଜିକୁ ଯାଉଛେ। ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବା ଯେଉଁଠି ଆମେ ଜିଓ ଜାଗା ଆମେ ସାଇଜ୍ କରିଛେ, ସେଇଠି ଶୁଖେଇବା ଏଇଟା ମଞ୍ଜି ଗୁଡ଼ାକ। ଚାଲନ୍ତୁ ଚାଲନ୍ତୁ, ଯାଉଛେ ଆମେ ଶୁଖେଇବା। ଦେଖୁଛନ୍ତି ଆମେ କେତେ ଶୁଖେଇଛି, କେତେ ପାଇଛି ଶାଳ ମଞ୍ଜି ଗୋଟେ ଗୋଟେ। ଏମିତି ଶୁଖାଯାଏ ଶାଳ ମଞ୍ଜିକୁ। ଆଦିବାସୀ ଲୋକମାନେ ଏଭଳି ଭାବରେ କାମ କରନ୍ତି ଶାଳ ମଞ୍ଜିକୁ। ଅଧିକ ପରିଶ୍ରମ ଆଜ୍ଞା ଏ ମଞ୍ଜି କାମ କରିବା ପାଇଁ ହେଲେ ଏଟା। ଚାଲନ୍ତୁ, ଆମେ କାମ କରୁଛେ, ଏତେ ହେଲାଣି, ଶୁଖେଇ ଶୁଖେଇ ପକାଉଛେ। ଚାଲନ୍ତୁ, ଆଉ ଚାଙ୍ଗଡ଼ାଟା ଗୋଟେଇଲେ ମୁଁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ କାମ କରିବା। ଚାଲନ୍ତୁ, ଏଟା ଆମେ ଟପ୍ରେ ପକାଇବା, ଯାହାକୁ ଆମେ ଗାମଲା ମଧ୍ୟ କହୁଛେ। ଗାମଲାରେ ଫୁଲ୍ କରିବା ଏବଂ ଚାଙ୍ଗଡ଼ାରେ ଫୁଲ୍ କରିବା, ଯାହାଦ୍ୱାରା ଆମେ ଅଧିକ ହେବ। ଦୁଇ ଜାଗାରେ ଗୋଟେଇବା କହିଲେ ମୋତେ ସାହାଯ୍ୟ କରୁଛନ୍ତି କେତେ ଜଣ। ଭିଡ଼ିଓ ସୁଟ୍ କରି ଗୋଟେ ମୋବାଇଲ ଧରି ଗୋଟେ ହାତରେ ଭିଡ଼ିଓ ରେକର୍ଡ଼ିଂ କରିବା ବି ସହଜ କଥା ନୁହେଁ ଆଜ୍ଞା। ଟ୍ରାଏ କରିଛି ଆପଣଙ୍କୁ ଦେଖାଇବା ପାଇଁ, ଭିଡ଼ିଓ ରେକର୍ଡ଼ିଂ କରିଛି। ଗାମଲାଟା ହେବଣି, ଆଉ ଗୋଟେ ଚାଙ୍ଗଡ଼ାଟା ଉଠେଇଛି। ଚାଲନ୍ତୁ, ବହୁତ ଉଠେଇଛି ଶାଳ ମଞ୍ଜି। ଏଟା ଶାଳ ମଞ୍ଜି ଫୁଲ୍ ହେଲା। ଆଉ ଆମେ ଯେଉଁ ଜାଗା ଠିକ୍ କରିଥିଲା, ଶାଳ ମଞ୍ଜି ଶୁଖାଉଥିଲା, ସେଇଠି ନେଇକି ଏଟା ଶୁଖେଇବା। ଏବେ କିଛି ସମୟ ପରେ ନେବା। ଚାଲନ୍ତୁ, ଶାଳ ମଞ୍ଜି ଧରିକି ଯିବା, ଏବେ ସେଇଠି ପକେଇବା। ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ଆଉ ଗୋଟେ ପାର୍ଟ ଆସିବ। ଆପଣମାନେ ପାର୍ଟ ନିଶ୍ଚୟ ଦେଖିବାକୁ ଗଲେ ଶାଳ ମଞ୍ଜି କାମ କିପରି ଭାବରେ କରାଯାଏ ଜାଣିପାରିବେ। ଚାଲନ୍ତୁ, ଏଟା ଶୁଖେଇ ଯିବା। ଏ ଭିଡ଼ିଓଟି କେବଳ ଆମେ ଶାଳ ମଞ୍ଜି ଗୋଟେଇକି ଶୁଖେଇଛେ। ଆଉ ପାର୍ଟ 2ରେ ସମ୍ପୂର୍ଣ୍ଣ ଦେଖିବେ କିଭଳି ଭାବରେ ପରିଶ୍ରମ ହୁଏ ଶାଳ ମଞ୍ଜିର। ଦର୍ଶକ ମଞ୍ଜି, ଆଜିର ଭିଡ଼ିଓ ଏତିକି ହିଁ। ଶାଳ ମଞ୍ଜି କାମ କିପରି କରାଯାଏ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ପାର୍ଟ 2 ନିଶ୍ଚୟ ଦେଖନ୍ତୁ, ଭୁଲିବେ ନାହିଁ। Bye bye, Tata.